କଟକ ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଦୀପ୍ତି ରଞ୍ଜନ ପଣ୍ଡାଙ୍କ କଣ୍ଠରୋଧ। ଭାରତ ହେଉଛି ବିଶ୍ଵର ସର୍ବାଧିକ ଯୁବଗୋଷ୍ଠୀ ଥିବା ଦେଶ। ଏମାନେ ହିଁ ଦେଶ ପ୍ରଗତିର ମୁଖ୍ୟ। ତେବେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ଏହି ଯୁବଗୋଷ୍ଠୀ ମଧ୍ୟରୁ ଅଧିକାଂଶ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସିଗାରେଟ ଟାଣିବା, ଅତ୍ୟଧିକ କାର୍ଯ୍ୟଚାପ ଓ ନିଦ୍ରା ହୀନତା ଉଚ୍ଚ ରକ୍ତଚାପର ମୁଖ୍ୟ କାରଣ। ସମୁଦାୟ ଜନସଂଖ୍ୟାର ୬୫% ହେଉଛନ୍ତି ଯୁବଗୋଷ୍ଠୀ। ଏମାନଙ୍କ ବୟସ ୧୮ରୁ ୩୫ ବର୍ଷ ମଧ୍ୟରେ। ତେବେ ଦେଶର ଅଧିକାଂଶ ଯୁବଗୋଷ୍ଠୀ ଉଚ୍ଚ ରକ୍ତଚାପରେ ସମ୍ମୁଖୀନ ହେଉଛନ୍ତି। ରକ୍ତଚାପକୁ ସାଧାରଣତଃ ବୟସ୍କ ଲୋକଙ୍କ ରୋଗ ବୋଲି ମନେ କରାଯାଏ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏଆଇଆଇଏମଏସ୍ଙ୍କ ରିପୋର୍ଟ ଅନୁସାରେ ମିଳିଛି ଏହି ସରକାର ଯୁବଗୋଷ୍ଠୀ ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି କଟକ ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଦୀପ୍ତି ରଞ୍ଜନ ପଣ୍ଡା କହିଛନ୍ତି। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।